ଆଜି ଆମେ ଯେଉଁ ଧାରଣା ଦେଇଥିଲୁ ମିଳିତ ମଞ୍ଚ ତରଫରୁ, ଆମ ଦଶରଥପୁର ବ୍ଲକରେ 13ଟି ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, କଲେଜର ଶିକ୍ଷକ ବନ୍ଧୁ, ମାଦ୍ରାସା, ସାଂସ୍କ୍ରିଟ ଟୋଲର ଶିକ୍ଷକ ବନ୍ଧୁ, ଏ ସମସ୍ତଙ୍କୁ ନେଇ ଆମେ ଧାରଣା ଦେଇଥିଲୁ। ଏ ଧାରଣାରେ ଆମେ ଦାବିପତ୍ର ଆମର ମଣ୍ଡଳ ଉନ୍ନୟନ ଅଧିକାରୀ ମହୋଦୟଙ୍କୁ ମାଧ୍ୟମରେ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ, ଗଣଶିକ୍ଷା ବିଭାଗର ମନ୍ତ୍ରୀ, ଲ ମିନିଷ୍ଟରକୁ ମଣ୍ଡଳ ଉନ୍ନୟନ ଅଧିକାର ମାଧ୍ୟମରେ ଆମେ ଆଜି ଦାବିପତ୍ର ପ୍ରଦାନ କରୁଛୁ।
ଦାବି ରହିଛି ଯାଇକି?
ମୁଖ୍ୟ ଦାବି ନିଶ୍ଚିତ ଭାବରେ ଆମ ପାଇଁ ଏଇଟା ଆଜିର ଦାବି ନୁହେଁ। ଦୀର୍ଘ ପୂର୍ବ 24 ବର୍ଷର ସରକାର ସମୟରେ ଆମେ ମଧ୍ୟ ସେଇ ଦାବି କରିଆସୁଥିଲୁ, ଆଜି ମଧ୍ୟ ସେଇ ଦାବିକୁ ଦୋହରାଉଛୁ। ମୁଖ୍ୟ ଦାବି ନିଶ୍ଚିତ ଭାବରେ ରହିଛି, ଆମର ଯେଉଁ 194 ବିଦ୍ୟାଳୟ ଅନୁଦାନ ପାଇନାହାନ୍ତି, ଦୀର୍ଘ 25ରୁ 30 ବର୍ଷ ବିନା ବେତନରେ ଖଟୁଛନ୍ତି, ସେମାନଙ୍କୁ ଅନୁଦାନ ପ୍ରଦାନ କରିବା। ଏବଂ ମୁଖ୍ୟ ସମସ୍ୟା ରହିଛି, ଯେଉଁ ଶିକ୍ଷକମାନେ ବିଦ୍ୟାଳୟରୁ ଅବସର ନେଉଛନ୍ତି, ସେମାନେ ସବୁ ରିକ୍ତ ହସ୍ତରେ ଯାଉଛନ୍ତି, ଗୋଟିଏ ଟଙ୍କା ବି ତାଙ୍କୁ ସରକାର ପ୍ରଦାନ କରୁନାହାନ୍ତି। ଅବିଳମ୍ବେ ସରକାର ଆଉ କାଳ ବିଳମ୍ବ ନକରି ଏ ପେନ୍ସନ୍ ପ୍ରଦାନ କରିବା ପାଇଁ ଆମେ ନିବେଦନ ରଖିବୁ। ନିଶ୍ଚିତ ଭାବରେ ନୂଆ ସରକାର ଯେତେବେଳେ ସରକାରକୁ ଆସିନଥିଲେ, ବିରୋଧୀ ଦଳର ନେତା ଥିଲେ ଯେତେବେଳେ ମୋହନ ସରକାର, ସେତେବେଳେ ଆମ ଆନ୍ଦୋଳନକୁ ଆସିଥିଲେ, କହିଥିଲେ ଆମେ ସରକାରକୁ ଆମକୁ ଆଣ, ଆମେ ସରକାରକୁ ଆସିଲେ ଆମେ ଆମର ଆପଣମାନଙ୍କର ଦାବିକୁ ଅବିଳମ୍ବେ ଆମେ ପୂରଣ କରିବୁ। ଆଜିକୁ 2 ବର୍ଷ ପୂର୍ତ୍ତି ପାଳନ କରୁଥିଲେ ମଧ୍ୟ ଆମ ସମସ୍ୟା ପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି। ଆମେ ଭାବୁଛୁ ନିଶ୍ଚିତ ଭାବରେ ସରକାର ଆମ କଥା ଶୁଣିବେ।
ଆମର ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ସମନ୍ୱୟ ସମିତି ତରଫରୁ ସାରା ଓଡ଼ିଶାର 314 ବ୍ଲକରେ ଆଜି ଧାରଣା କାର୍ଯ୍ୟକ୍ରମ ଚାରି ପାଞ୍ଚଟି ଦାବିକୁ ନେଇକି ଆମର ଏହି ଧାରଣା କାର୍ଯ୍ୟକ୍ରମ ଚାଲିଛି। ପ୍ରଥମ ଦାବି ହେଉଛି, ଯେଉଁ ସ୍କୁଲ ଗୁଡ଼ିକ ଅନୁଦାନ ପାଇନାହାନ୍ତି, 194 ଉଚ୍ଚ ବିଦ୍ୟାଳୟ 30 ବର୍ଷ ହେଲା ଅନୁଦାନରୁ ବଞ୍ଚିତ, ସେମାନଙ୍କୁ ଅନୁଦାନ ପ୍ରଦାନ କରିବା ଏବଂ ନ୍ୟୁ ଆଡ଼େଡ଼ ହାଇସ୍କୁଲ ଗୁଡ଼ିକରେ ଯେଉଁ ଶିକ୍ଷକମାନେ 60 ବର୍ଷ ଚାକିରି କଲା ପରେ ଅବସର ନେଉଛନ୍ତି, ସେମାନେ ପୁରୁଣା ପେନ୍ସନ୍ ଅନୁସାରେ ପେନ୍ସନ୍ ପାଇବା କଥା। କିନ୍ତୁ ଦୁଃଖର ପରିତାପର ବିଷୟ, ସରକାର ତାଙ୍କୁ କୌଣସି ବିନା ଟଙ୍କାଟିଏରେ ଅବସର ନେଉଛନ୍ତି। ଅବସର ନେଲା ପରେ ସେମାନଙ୍କ ଯେଉଁ ଦୁର୍ଦ୍ଦଶା, କିଏ ପାନ ଦୋକାନ କରୁଛି, କିଏ ଚାହା ଦୋକାନ କରୁଛି, କିଏ ମେଡ଼ିସିନଟିଏ ପାଇଁ ପଇସା ବି ପାଉନି, ଭିକ୍ଷାବୃତ୍ତିକି ଆପଣଉଛି। ତେଣୁ ଏ ପରିସ୍ଥିତିରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସରକାର ଆମର ଏଇ ନ୍ୟାୟୋଚିତ ଦାବିକୁ ଅନୁଭବ କରି ଏକ ମାସ ଭିତରେ ଆମର ଏଇ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ପୁରୁଣା ପେନ୍ସନ୍ ପ୍ରଦାନ କରିବା ଏବଂ ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ନୂଆ ନିଯୁକ୍ତି ପ୍ରଦାନ କରିବା। ତତ୍ ସହିତ ଆମର ଯେଉଁ ଅନୁଦାନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସରକାରଙ୍କର ବିଭିନ୍ନ ସୁବିଧାରୁ ବଞ୍ଚିତ ହେଉଛନ୍ତି ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ, ସେ ଛାତ୍ରଛାତ୍ରୀମାନଙ୍କୁ ସମସ୍ତ ପ୍ରକାର ସରକାରୀ ସୁବିଧା ପ୍ରଦାନ କରିବା।